Hello friends, good evening. ତ ଏଠି ଦେଖିପାରୁଥିବେ, ଆମେ ବାହାରି ପଡ଼ିଛୁ। ଏଇଟା ଅଷ୍ଟମୀ ଦିନ ଦେଖିବା ପାଇଁ ଦଶହରା, ମାନେ ସେଦିନ ପୂଜା ଆରମ୍ଭ ହେଲା ନା ଅଷ୍ଟମୀ ଦିନ। ତ ଆମେ ଏଠି ବାହାରି ପଡ଼ିଲୁ ମେଳା ଦେଖିବା ପାଇଁ। ବାବୁ ତାଙ୍କ ତରଫରୁ କହିଲେ ତ ବାହାରିଲୁ। ଆଉ ଏଠି ମୁଁ ବ୍ଲାଉଜ୍ ଷ୍ଟିଚ୍ କରିନି ତାର, ତ ଅଲଗା ଗୋଟେ ଆଡ଼ଜଷ୍ଟ କରିକି ପିନ୍ଧିଛି। ତ ମୁଁ ସେଇଟା କହୁଥିଲି ଏଠି। ଆଉ ବାହାରେ ଟିକେ ଶୁଭୁଥିଲା ଏମାନଙ୍କର କଥା ଦୁଇ ଜଣଙ୍କର, ମୋ ଭଏସ୍ କିଛି ଶୁଭୁନଥିଲା, ତେଣୁକରି ମୁଁ ଏଠି ଭଏସ୍ ଓଭର୍ ଦେଇଦେଲି। ତ ଏଠି ବାହାରିଲୁ ଆଉ ମୁଁ କ'ଣ କ'ଣ କହୁଛି ମୁଁ ଜାଣିନି ନିଜେ ବି। ତ ଦେଖ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ। ଆଉ ଯେ କାଳେ ଦଶହରା ଦିନ ଘର ପରିବାର ସହିତ ବୁଲିବାକୁ ପଡ଼ିବ, ତେଣୁକରି ଆଜି ଆମେ ଗୋଟେ ଦିନ ସମସ୍ତେ ପଳାଉଛୁ, ମାନେ ବାବୁଙ୍କ ସହିତ। ଆଉ
ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି ଶାଢ଼ୀ, ପୁରା କମ୍ଫର୍ଟେବୁଲ୍ ଲାଗୁଛି। ଆଉ କୁଞ୍ଚ ବି ମାନେ ଏଇଟା ବି କେହି ଧରିବାକୁ ପଡ଼ୁନି, ଡାଇରେକ୍ଟ ତାର ସେ ହେଇଯାଉଛି। ବଢ଼ିଆ ଲାଗୁଛି, କମ୍ ପ୍ରାଇସ୍ କିନ୍ତୁ ବହୁତ ଭଲ ଲାଗୁଛି। ଜାଣିନି ଆଗକୁ କ'ଣ ହେବ। ଆଉ ବ୍ଲାଉଜଟା ସିଲେଇନି, ତ ଗୋଟେ ବ୍ଲାକ୍ର ପିନ୍ଧିଦେଇଛି, ଆଉ ଚୁଡ଼ି ଏମିତି କିଛି ପିନ୍ଧିଦେଇଛି। ଆଉ ତ ଆଉ କେମିତି ଲାଗିଲା ନ୍ୟୁ ହେୟାର କଟ୍, ସେଇଟା ବି କହିବେ। ଦେଖିଲେ ଆଉ ଯିବା, ଚାଲନ୍ତୁ ଯିବା, ଦେଖିକି ଆଇବା ଅଷ୍ଟମୀରେ। ଆଉ ସେପଟ ଗେଟ୍ରେ ଗଲେ ସିନା ଭଲ ଲାଗିଥାନ୍ତା।
ହନୁମାନ ମୁଖ ନାଇଁ ରାମ କହନ୍ତି ଧୀରେ, 1 ଲକ୍ଷ ପଦ୍ମବତୀ ଗୁଣା ହେଲେ ବିଧିରେ। ଘର ଯୋଡ଼ି କହୁ ନାହିଁ ବାକ୍ୟ ପବନ ସୁତ, ତବ ଆଜ୍ଞା ଶୁଣି ଧରିଣ ଗଲି ହେ ରଘୁନାଥ।
ଚାଲ। କର ଧୀରେ। ହୁଁ, ଚାଲ।
ଆଗରେ ଦଶହରା ଆଗ ଦିନ ଆମେ ବୁଲି ଆଇବୁ, ଆମର ବର୍ଷକୁ ଦେଖିଯିବୁ, ନହେଲେ ବୁଲି ଆଇବୁ। ନା ଗହଳି ଟିକେ ଟିକେ ଦେଖିକି
ଚାଲ ଆଗ ଯାଇକି ସିଆଡ଼େ।
ଦେଖିକି ଯିବା।
ଫୁଲବାଣୀ ବସଷ୍ଟାଣ୍ଡ।
ବଢ଼ିଆ ହେଇଯିବ।
ସିଧା ଚାଲ, ଚାଲ ଚାଲ, ସିଧା ଚାଲ।
କାଲିକି ସେ ଦଶହରା ଦିନ ଆସିକି ଦେଖିପାରିବ ଗହଳି?
ପୁରା ଗହଳି ହେଇଥିବ ଆଉ।
କାଲି ଟିକେ ଦେଖିକି ପଳେଇ ଯିବା ବୁଲିବା ପାଇଁ।
ଚାଲ, ପାଖକୁ ଚାଲ।
ପାଖକୁ ଯିବା ଆଉ।
ସେଟା ରିପୋର୍ଟର ମାନେ ଆସୁଛନ୍ତି।
ପଚାର।
ଓ ମସ୍ତ, ଏଇଟା ବସଷ୍ଟାଣ୍ଡ, ଆମର ଫୁଲବାଣୀ ବସଷ୍ଟାଣ୍ଡ। ଏପଟେ କ'ଣ ଇଣ୍ଟରଭ୍ୟୁ ବି ଚାଲିଛି ସବୁ। ୱା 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 ୱା, ଆମେ ଦେଖ ଦେଖାବେ ତ। ଏ ହେ, ମୁଁ ଗୋଟେ ବଢ଼ିଆ ସର୍ଟ ନେବି ଏଠି। ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ଫାଇନାଲି ଆମର ଏଠି ଦର୍ଶନ ସରିଲା। ବସଷ୍ଟାଣ୍ଡ ଏଇଟା ଆଉ ସବୁଠୁ ବେଷ୍ଟ ଏଇଟା। ତ ଆମେ ଏବେ ଯାଉଛୁ ନେକ୍ସଟ। ତ ଏଇଟା ହେଉଛି ବସଷ୍ଟାଣ୍ଡ, ଆମର ନୂଆ ବସଷ୍ଟାଣ୍ଡ ଫୁଲବାଣୀର। ଦେଖିପାରୁଥିବେ, ପୁରା ସଜଧଜ କରିଛନ୍ତି ସବୁ। ଏତିକି ଦୂରରୁ ଉଠେଇଲେ ହିଁ ସେଇଟା ଦେଖାଯିବ। ଚାଲ। ଦେଖିଲେ ଆମର ଫୁଲବାଣୀ ବସଷ୍ଟାଣ୍ଡର। ଚାଲ, ଆମର ସରିଲା ଏଠି ବସଷ୍ଟାଣ୍ଡର ଭିଡ଼ିଓ। ଆମେ ଏବେ ଯିବା ନେକ୍ସଟ, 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 ନେକ୍ସଟ। ଏଇଟା ସବୁଠୁ ସବୁବେଳେ ମସ୍ତ ଲାଗେ, ଏଥର ବି ମସ୍ତ ଲାଗୁଛି। ଚାଲ, ଏଇଟା ହେଉଛି ଆମର ଫୁଲବାଣୀର ନ୍ୟୁ ବସଷ୍ଟାଣ୍ଡ। ତ ଚାଲ, ଏଇଟା ହେଲା ଆମ new bus stand, new bus stand Phulbani.
ଦିଅନ୍ତୁ ମୋ ବ୍ଲଗରେ କହିବୁ ଟିକେ।
ତ ଏଇଟା ହେଲା ଆମ ଫୁଲବାଣୀ ବସଷ୍ଟାଣ୍ଡ। ଏଇଟା ଏପଟେ ଏତେ ଖାସ୍ ଲାଗୁନି, ଆଉ ଚଳିବ, କିଛି କଥା ନାହିଁ। ଆଉ ଦେଖିଲୁ, ଏଇଟା ମେଳା ଚାଲିଛି। ଅବଶ୍ୟ କେତେ ଦିନ ହେଲା ଚାଲିଲାଣି, ମୁଁ ଜାଣିନଥିଲି। ବାଣିଜ୍ୟ ମେଳା ଯୋଉଟାକି ଦେଖା ହିଁ ଯାଉନି। ସେପଟେ ଗୀତ ଚାଲିଛି। ଟକିଆ ଖୋଳ ଚାଲେ, ଜଲ୍ଦି ଆଗରେ ଆଗରେ ହନା। ଦେଖା ବି ଯାଉନି।
ଆମେ ଲାଇଟ୍। Wow, oh my God, oh my God, oh my God, oh my God, oh my God! ତୋର ଏଠୁ ନେବା ଏକା, ଏଠୁ ନେବା ଏକା, ଏଠୁ ନେବା ଏକା। ଓ ମାଇ ଗଡ୍! ବାଣିଜ୍ୟ ମେଳା ବୁଲୁଥିଲୁ। ସାଇଟ୍ ହବ, ବଡ଼ ଗାଡ଼ି ଆସୁଛି। ତ ଏଇଟା ହେଉଛି ପାୱାର ଅଫିସ୍, ଏଇଟା ହେଉଛି ପାୱାର ଅଫିସ୍।
ବାସୁଦେବ ଶକ୍ତୟା ବ୍ରାହ୍ମଣାୟ ଆସନଂ ଦଦାନି ଦଦସ୍వ। ଆଉ ଗୋଟେ ଭଗବତା ଶ୍ରୀ ବାସୁଦେବ ଶକ୍ତୟା ବ୍ରାହ୍ମଣାୟ ପାଦାସନଂ ଦଦାନି ଦଦସ୍వ। ପାଣ୍ଡିଏ ଭଗବତା ଶ୍ରୀ ବାସୁଦେବ ଶକ୍ତୟା ବ୍ରାହ୍ମଣାୟ ଅର୍ଘ୍ୟଂ ପାଦଧୂଳିର୍କୃତାଭ୍ୟକ୍ଷକତ୍વેନ ତ୍ୱାଂ ବ୍ରାହ୍ମଣତ୍ୱାଂ
ଏଠି ଦେଖିପାରୁଥିବେ।
ସ୍ୱାହାଦ୍ୟନ୍ତନୁଳାः ପୂର୍ଣ୍ଣପାତ୍ରଞ୍ଜ ସାଦରं ପବିତ୍ର ଛେଦନ
ଏପଟେ ଦେଖିପାରୁଥିବେ। ଆଉ ଏଇଟା ପାୱାର ଅଫିସଟା ନା, ପାୱାର ଅଫିସ୍, ତେଣୁକରି ସେମିତି କରାହେଇଛି ଆଉ।
ପବିତ୍ରं ଛେଦନ କୃତ୍वा ମୂଳମଗ୍ନौ ପ୍ରକ୍ଷେପः ତतो ପ୍रणीतायां ପ୍ରକ୍ଷିଣं
ଦୟାକରି ବିଦ୍ୟୁତ ଲାଇନ୍ ତଳେ ଘର କରନ୍ତୁ ନାହିଁ। ଏଇଟା ଥିଲା ପାୱାର ଅଫିସର। ଏଇଟା ବି ପୁରା ମାନେ ରୋଡ଼ଟା ବେଶୀ ମସ୍ତ ଅଛି ଆଉ ମନ୍ଦିର ବି ପୁରା ମସ୍ତ ଅଛି, କିନ୍ତୁ ବାହାର ଡିଜାଇନ୍ ଟିକେ ଏତେ ଭଲ ଲାଗୁନି। ମାନେ ସେମିତି କିଛି ନା, ଚଳିବ, କିନ୍ତୁ ରୋଡ଼ଟା ପୁରା ମସ୍ତ ଅଛି ପାୱାର ଅଫିସର, ଆଉ ଭିତରେ ବି ପୁରା ମସ୍ତ ଅଛି। ପୂଜା ଚାଲିଛି ଏବେ ଆଉ ୟାଙ୍କର କାମ ଅଛି ବୋଲି ବ୍ୟସ୍ତ ହେଉଛୁ ଆମେ। ପୁରା ଛାନିଆ। ତ ଚାଲନ୍ତୁ, ଆମେ ବି ଟିକେ ଦେଖି ଦେଖି ଏମିତି ଆଉ। ସେପଟେ ରହିଲା ବସଷ୍ଟାଣ୍ଡ, ସେପଟେ ବସଷ୍ଟାଣ୍ଡ, ଏପଟେ ପାୱାର ଅଫିସ୍। ହଁ, ଏପଟେ ଅଲଗା, ସେପଟେ ଅଲଗା, ସେ ବସଷ୍ଟାଣ୍ଡ ପଛପଟେ। ଚାଲ, ନମସ୍କାର। ତ ସାଙ୍ଗମାନେ, ଫାଇନାଲି ବୁଲାବୁଲି କରିକି ପଳେଇ ଆସିଲୁ। ଟାଇମ୍ ଆସିକି 9:20, 9:20। ଆଉ ଆମେ ଯାଇଥିଲୁ କେତେ, 8ଟା ହେବାକୁ 10-15 ମିନିଟ୍ ଥିଲା, ଆମେ ବାହାରିଲୁ ଏଠୁ ଘରୁ। ଆଉ ଆମେ ଆକ୍ଚୁଆଲି ସବୁ ବୁଲି ପାରିଥାନ୍ତୁ ଆଜି ମେଢ଼, କିନ୍ତୁ ଆମେ ସେପଟେ ବାଟରେ ଆସିଲା ପରେ ଦେଖିଲୁ ବାଣିଜ୍ୟ ମେଳା, ଯେଉଁଟାକି ଆଜି ନା କାଲି, କାଲି ସରିବ ବୋଧେ। ତ ମୁଁ ଜାଣିନଥିଲି, ବାବୁ ଜାଣିଥିଲେ ଆଉ ମୁଁ ବି ଜାଣିଥିଲି, କିନ୍ତୁ ସେମିତି କିଛି ମୋର ଖାସ୍ ଇଚ୍ଛା ନଥିଲା। ତ ହଠାତ୍ ଯାଉ ଯାଉ ଦେଖିଲୁ ମେଳା ପଡ଼ିଛି। ଆଉ ମେଳା ପଡ଼ିଲେ ଯାହାହେଲେ ଅଲଗା ପ୍ରକାର ଖୁସି ଲାଗେ ନା। ମାନେ ଚୁଡ଼ି ଆଉ ଇୟରିଂ, ତାପରେ ଖାସ୍ କରି ଚୁଡ଼ି ଇୟରିଂ ବେଶୀ ମେଳା ପଡ଼ିଲେ। ତାପରେ ଖାଇବାରେ ହେଉଛି ଲଙ୍କା ଚପକୁ କେକ୍ ମେଳା ପଡ଼ିଲା ମାନେ। ତ ଯାଇଥିଲୁ, ତ ଦେଖିଲେ ଆପଣମାନେ। ଆଉ କ'ଣ କ'ଣ ଧରିକି ଆସି ସେଇଟା ଆପଣମାନେ ଦେଖିବେ ଆଗକୁ। ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରିଲା ପରେ ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସପିଂ, ମାନେ କ'ଣ କ'ଣ ବାଣିଜ୍ୟ ମେଳାରେ ଧରିକି ଆସିଛୁ। ଆମେ ଭାବିନଥିଲୁ, ଯାଇଥିଲୁ ତ ଦେଖିଲୁ ମେଳାରୁ ଭଲ ଲାଗିଲା, ତ କିଛି ଧରିକି ପଳେଇ ଆସିଛି। କ'ଣ ଆଣିଛି କ'ଣ ନାହିଁ ସେଇଟା ଆପଣଙ୍କୁ ମୁଁ ପରେ ଦେଖେଇବି। ଚାଲନ୍ତୁ, ଆଉ ଜଲ୍ଦି ଫଟାଫଟ ଟିକେ ଭାତ ରୋଷେଇ କରିବୁ ଏବେ। ଆଉ ରୁଟି କରିବି ଲାଗୁଛି, କିନ୍ତୁ ଆଉ ଇଚ୍ଛା ନାହିଁ, ଅଳସ ବି ଲାଗୁଛି ଏବେ। 9:20 ହେଇଗଲାଣି, ଭାତ ଟିକେ ବସେଇ ଭାତ ଟିକେ ଖାଇବ। ଆଉ ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ ସାଙ୍ଗମାନେ, ହଁ ସାଙ୍ଗମାନେ, ଆମେ ଆଜି ଅଷ୍ଟମୀ ଥିଲା, ଆଜି ଆମେ ବୁଲିଛୁ କେତେଟା ଜାଗା। ବସଷ୍ଟାଣ୍ଡ ଯାଇଛୁ, ବସଷ୍ଟାଣ୍ଡରେ ଦେଖିଛୁ, ବସଷ୍ଟାଣ୍ଡରେ ଦେଖିଲୁ ଖାଲି, ଆଉ ପାୱାର ଅଫିସରେ ଦୁଇଟା ଜାଗାରେ ଦେଖିଛୁ ଠାକୁର, ମାନେ ମାଆଙ୍କୁ ଦେଖିଛୁ, ଦୁଇଟା ଜାଗାରେ ହିଁ ଦର୍ଶନ କରିଛୁ। ଆଉ ଆସିଲା ବେଳେ ଦୁଇଟା ଜାଗାରେ ହିଁ ଦର୍ଶନ କରୁଛୁ, ଆଉ କିଛି ଦର୍ଶନ କରିନୁ। ଆଉ ତିନିଟା ଜାଗାରେ ଦର୍ଶନ କରିବାର ରହିଲା, ମାନେ ଆମ ଫୁଲବାଣୀରେ ଆଉ ତିନିଟା କି ଚାରିଟା ଜାଗାରେ ଦର୍ଶନ କଲା, ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଦୁଇଟା ଜାଗାରେ ଦର୍ଶନ କଲୁ, ଯେଉଁଟାକି ବେଶୀ ଭଲ ଲାଗିଲା। ଆଉ ସବୁବେଳେ ତ ବେଷ୍ଟ ହୁଏ ଆମର ଫୁଲବାଣୀରେ, ଯେଉଁଟା ବେଷ୍ଟ ହୁଏ ସେଇଟା ହେଉଛି ବସଷ୍ଟାଣ୍ଡ, ଫୁଲବାଣୀ ବସଷ୍ଟାଣ୍ଡ। ତ ସେଇଠି ସବୁଠୁ ବେଷ୍ଟ ହୁଏ। ତାପରେ ପାୱାର ଅଫିସରେ ବି ହୁଏ। ଆଉ ଅବଶ୍ୟ ଏଥର ପାୱାର ଅଫିସ୍ ବାହାରେ ବେଶୀ ଭଲ ହେଇଛି, ରୋଡ଼ ପୁରା ବଢ଼ିଆ ସଜା ହେଇଛି, କିନ୍ତୁ ବାହାରେ ଟିକେ ଏତେ ଡେକୋରେସନ୍ ଭଲ ଲାଗିଲାନି, କିନ୍ତୁ ଭିତରେ ପୁରା ବଢ଼ିଆ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ? ଆଉ ପୁଣି ନେକ୍ସଟ ଆସିବ, ଆଉ ସବୁ ବାକି ଯେଉଁଟା ରହିଲା ସବୁ ସେଗୁଡ଼ାକ ବି ଆସିବ। ସେଇଟା ଦଶହରା ଦିନ ଆସିବ, ନହେଲେ କାଲି ଆଉ ନବମୀ କାଲି ଇଚ୍ଛା ନାହିଁ, ଦଶମୀରେ, ସରି, 13ରେ ହିଁ ଯିବା। ଆଜି ତ 11 ତାରିଖ କି 10 ନାଇଁ, ଆଜି 11। ଆଉ ଛାଡ଼, ସେ ଯାହା ବି ଭିଡ଼ିଓ ଏନ୍ଜୟ କରନ୍ତୁ। ମାନେ ଏସବୁ ଆଣି ଆସିଛି ବାଣିଜ୍ୟ ମେଳାରୁ। ଆଉ ଏଇଟା ହେଉଛି ମୋର ଶାଢ଼ୀ, ଦଶହରା ଶାଢ଼ୀ। ଗୋଟେ ତ ଆଜି ପିନ୍ଧିଥିଲେ ଦେଖିଲେ, ଆଉ ଗୋଟେ ହେଉଛି ଏଇଟା। ମାନେ କଲର୍ ଟୋଟାଲି ଜଣାପଡ଼ୁନି ସାଙ୍ଗମାନେ ଏଇଟା କି କଲର୍ ବୋଲି, ମାନେ ଗ୍ରୀନ୍ ନା ଗ୍ରୀନ୍କୁ ଗ୍ରୀନ୍, ଗ୍ରୀନ୍ ନା ବ୍ଲୁ ନା ବ୍ଲୁ ଗ୍ରୀନ୍, ମାନେ ସେ କଲର୍। ଆଉ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ମୁଁ ଶାଢ଼ୀ ମାନେ ବ୍ଲାଉଜ୍ର ଡିଜାଇନ୍ ଏମିତି କରିଛି। ଆଉ ଏଇଟା ୟାର କିଣିଲା ସେ କ୍ଲିପ୍ 30 ଟଙ୍କା।
30 ଟଙ୍କା।
ଲୋକ ମତେ କେମିତି କହିଲା ଗୋଟେକୁ ମୁଁ ଦିଏ କହିଲେ ସେ କହୁଛି ମତେ କି ନାଇଁ, 30 ଟଙ୍କା।
ତ ଏଇଟା ତ ଦେଖିଲେ, ବ୍ଲାଉଜ ଡିଜାଇନ୍ ମୁଁ ଫାର୍ଷ୍ଟ ଟାଇମ୍ ଏମିତି କରିଛି, ଜାଣିନି କି ଭଲ ଲାଗିବ ନା ନାହିଁ, ପିନ୍ଧିଲା ପରେ ହିଁ ଜଣାପଡ଼ିବ।
ଗୋଟେକୁ 30 ଟଙ୍କା।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଆଉ ଖୋଲେ ସବୁ।
ଯାଉଛି।
ଦେଖା, ଜଲ୍ଦି ଜଲ୍ଦି ଦେଖା, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ।
ଇଏ ମୋ ପାଇଁ ଏଇଟା।
ଏଇଟା ତାର ରବର ବ୍ୟାଣ୍ଡ ଡିଜାଇନ୍ ବାଲା। ଆଉ ଏଇଟା ମୁଁ ଗୋଟେ ଆଣିଛି ଧୂପ ଦେବା ପାଇଁ।
ଏଇଟା ମୋ ପାଇଁ।
ଆଉ ଏଇଟା ଆମ ପାଇଁ ଗୋଟେ, ତା ପାଇଁ ଗୋଟେ। ଆଉ ସେ ଘର ମାନେ ସ୍କୁଲକୁ ନେବ, ତା ପାଇଁ ଗୋଟେ, ଆମ ପାଇଁ ଗୋଟେ।
ଏଇଟା ମୋ ପାଇଁ।
ହଁ, ଏଇଟା ମୋର, ସେଇଟା ବ୍ଲାକ୍ର ତାର।
ଆଉ ଏଇଟା ହଉଛି କର୍ପୂର।
ଏଇଟା ଆମ ଘର ପାଇଁ। ନେକ୍ସଟ, ଜଲ୍ଦି ଜଲ୍ଦି।
ଆଉ ଏଇଟା ମାଙ୍କ ପାଇଁ।
ଏଇଟା ମୋ ମାଆଙ୍କ ପାଇଁ ଆଉ ଏଇଟା ମୋ ଶାଶୁଙ୍କ ପାଇଁ।
ତାଙ୍କର ଏତେ ବଡ଼ ବଡ଼?
ଜାଣିନି।
ଏତେ ବଡ଼ ବଡ଼ ନାଇଁ ବୋଧେ, ମୋ ମାର ତ ଛୋଟଟା ଏକା।
ନାଇଁ, ହବ ମାଆଙ୍କୁ। ମୋ ଶାଶୁଙ୍କର, ମୋ ମାଆର ବେଶୀ ଛୋଟ ଆଉ ମୋ ଶାଶୁଙ୍କର ଟିକେ ବଡ଼, ତ ଦୁଇ ଜଣଙ୍କ ପାଇଁ ଆଣିଛି। ତାପରେ ଏଇଟା ଗୋଟେ ପୁରା ଖତରନାକ ଚିଜ୍, ଏଇଟା ଖୋଲିବିନି ରେ ବାବା, ଛୁରୀ। ଆଉ ଏଇଟା ଗୋଟେ ଏଇଟା ଗୋଟେ 20 ଟଙ୍କା ନା 30 ଟଙ୍କା ମୁଁ ଜାଣିନି, 30 ଟଙ୍କା ବୋଧେ।
ଛୋଟ ତାର, ଛୋଟ ମୋର।
ତାପରେ ଏଇଟା ଗିନା 20 ଟଙ୍କା ଲେଖା ବୋଲି କହିଲା, ତ ମୁଁ ଧରି ପଳେଇ ଆସିଛି। ତିନିଟା ଖଣ୍ଡେ ଗିନା, ତିନିଟା ଗିନା ଆଉ ଗୋଟେ ଚା ଛଣା, ତାପରେ ଦୁଇଟା କପ୍, ଚା ପିଲା କପ୍। ଆଉ ପ୍ଲାଷ୍ଟିକ୍, ସରି, ସେଗୁଡ଼ାକ ଆଣିଲେ କ'ଣ ନା ସାଙ୍ଗମାନେ, ଭାଙ୍ଗି ଯାଉଛି କେତେବେଳେ ପଡ଼ିଗଲେ, ଟିକେ ସ୍କ୍ରାଚ୍ ବି ହେଇଯାଉଛି ବେଳେବେଳେ, ମାନେ ଏମିତି ପୁରା ଚିହ୍ନ ହେଲା ବେଳେ। ତେଣୁକରି ମୁଁ ଭାବିଲି ଚାଲ 20 ଟଙ୍କା ତ କାହିଁକି ଛାଡ଼ିବି ବୋଲି ଭାବିକି ଧରି ପଳେଇ ଆସିଛି, ବାସ୍ ଏତିକି। ଆଉ ଏଇଟା ଶାଢ଼ୀ ମୋର। ଆଉ ଶାଢ଼ୀ ଆଉ କ'ଣ ଦେଖେଇବି, ପିନ୍ଧିଲେ ଦେଖିବେ ଆପଣମାନେ। ଆଉ ତ ଶାଢ଼ୀ ମାନେ ଏଇଟା କେଉଁ କଲର୍, ମୁଁ ମାନେ ୟାର ଇୟରିଂ କିଣିବା ପାଇଁ ମୁଁ ପାଗଳ, ମାନେ ଇୟରିଂ ୟାର କଲର୍ ହିଁ ମୁଁ ଜାଣିପାରୁନି, ଆଉ ଇୟରିଂ କିଣିବି କ'ଣ?
ଭଲ ହେଇଥାନ୍ତା।
ୟାର କଲର୍ ହିଁ ମୁଁ ଜାଣିପାରୁନି, ତେଣୁକରି ଇୟରିଂ ବି କିଣିପାରିଲିନି ମୁଁ ଏ ଶାଢ଼ୀ ପାଇଁ। କ'ଣ କରିବି ସାଙ୍ଗମାନେ? ହଉ, ଆଉ ସେ ଯାହା ବି ହଉ, ଦେଖିଲେ ଏତିକି ସାରା ଆସିଛି ଆମର ଆଉ।
ଦେଖିବା ବେଡସିଟ୍ ସହିତ ମ୍ୟାଚିଂ।
ଆଉ ସାଙ୍ଗମାନେ, ମୁଁ ଜାଣିପାରୁନି ଏ ଚୁଡ଼ି ମୋର ମାନେ ଶାଢ଼ୀକୁ ହେବ ନା ନାହିଁ। ମୁଁ ଗୋଟେ ଧରି ପଳେଇ ଆସିଛି ସିନା, ଚଳିବ?
ଲାଇଟ୍ ରହିବ ବାକି।
ଚଳିବ।
ଚଳିବ।
ଚଳିବ, କିଛି କଥା ନାହିଁ। ଏଇଟା ମୁଁ ଭୁବନେଶ୍ୱରରୁ ଆଣିଛି, ଭୁବନେଶ୍ୱରରୁ। ଶାଢ଼ୀ ଅନଲାଇନ୍ରୁ, ଆଉ ଇୟରିଂ ବି ମ୍ୟାଚ୍ ହେବ କି ନାହିଁ ଡାଉଟ୍। ଓ ମାଇ ଗଡ୍, ମାନେ ଶାଢ଼ୀର କଲର୍ଟା ହିଁ ମୁଁ କିଛି ନିଜେ ବୁଝିପାରୁନି ମୁଁ ଶାଢ଼ୀର କଲର୍।
ଏଇଟା ଟିକେ ଲାଇଟ୍, ଏଇଟା ଆଉ ଟିକେ ଡାର୍କ, ଏଇଟା ପୁରା ଡାର୍କ।
ଓ ଛାଡ଼, ଇୟରିଂ ପିନ୍ଧିବିନି ନହେଲେ ଆଉ ଅଲଗା କିଛି ଇୟରିଂ କିଣିଦେବି ବୋଲି ଭାବୁଛି। ଆଉ ଗୋଟେ ଇୟରିଂ କାହିଁରେ? ଆଉ ଗୋଟେ ଏମିତିର। ମୁଁ ମାନେ ଶାଢ଼ୀର କଲର୍ ହିଁ ମୁଁ ଏବେ ଯାଏଁ ବୁଝିପାରୁନି ଶାଢ଼ୀର କଲର୍। ଆଉ ଗୋଟେ ଇଏ ଆଣିଲା ସେ ହାତରେ କ'ଣ ପିନ୍ଧିବା ପାଇଁ। ଏଇଟା କ'ଣଟା ଯେ, କ'ଣ ଏଇଟା? ଇଏ କ'ଣ? ଇଏ କ'ଣ? ପାଣ୍ଡା।
ପାଣ୍ଡା।
ତ ଏତିକି ଆମର ସପିଂ ହେଇଛି ଆଜି। ଆଉ ମାନେ ଏଗୁଡ଼ାକ ଛାଡ଼ିକି ଆଉ ଏତିକି। ଆଉ କେମିତି ଲାଗିଲା କହିବେ। ଏଇଟା ବି 30 ଟଙ୍କା ନା କ'ଣ ଗୋଟେ ଏତିକି। ଆଉ କେମିତି ହେଇଛି କହିବେ ସାଙ୍ଗମାନେ।